ଓମ୍ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଗାଦି, ଭାଗବତ ଟୁଙ୍ଗି ବା ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା। ଏହା ହିଁ ଆପଣମାନଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏହି ଛୋଟ ପ୍ରଚେଷ୍ଟା। ଆପଣଙ୍କ ଆଶୀର୍ବାଦ ପାଇଲେ ଏହା ଆଗକୁ ବଢ଼ି ଚାଲିବ। ତେଣୁ ବନ୍ଧୁଗଣ, ଆଜିର ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଗାମୀ ଅଧ୍ୟାୟ ଶୀଘ୍ର ଆପଣ ଦେଖିପାରିବେ। ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆଜିର ଭାଗବତ ପାଠ ପ୍ରଥମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। 14 ନାନାଦି ଅରିଷ୍ଟି ଦେଖିଣ ବ୍ୟାକୁଳ ଯୁଧିଷ୍ଠି, ଅର୍ଜୁନ ମୁଖକୁ ଚାହିଁଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ସୂତ ଉବାଚ। ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ, ବନ୍ଧୁବାନ୍ଧବ ତୋଷ ଆସେ ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପ ହରି ଛଦର୍ମେ ଗୃହବାସ କରି, ସଂସାର ଯାର ଖେଳ ଘର ବ୍ରହ୍ମାଶଙ୍କର ଗୋଚର। ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ। କେତେ ହେଁ ମାସ ରହି ତହିଁ ଶ୍ରୀକୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତେ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶ, ଘୋର ଅଦ୍ଭୁତ ଦେଖ ତ୍ରାସ। କାଳର ଗତି ବିପରୀତ ଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସଉଦ ଷଠମତି ପିତା ମାତା ଯେ ଭ୍ରାତାଘାତୀ। ସ୍ୱାମୀ ଭାରିଜା ପୁତ୍ର ମେଳେ ରାତ୍ର ଦିବସ କଳି କଲେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନଙ୍କୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ। ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ଏବେ ସପତ ମାସ ଗଲା ତେବେ ହେ ଅର୍ଜୁନ ନଇଲା, କିବା କେବଣ ବିପରୀତ ତେଣୁ ଚଞ୍ଚଳ ମୋର ଚିତ୍ତ। କିଏ ତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭେ ଚଢ଼ି। ଏହା ତ ଜାଣି ନ ପାରଇ ଭୟେ ବ୍ୟାକୁଳ ମୋର ଦେହି। ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ। କ୍ରୀଡ଼ାର ଶରୀର ଉଚ୍ଛନ କିବା ଇଚ୍ଛିଲେ ଭଗବାନ। ସେ ହରି ସ୍ନେହ ପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦ୍ୱାରକା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର ସେ ହରି ଚରଣ ସଦର। ଦେଖ ପ୍ରତ୍ୟକ୍ଷ ବୃକୋଦର ଦିଶେ ଆକାଶ ଅନ୍ଧକାର। ବିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ।
ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ ଛନ। ମୋର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ସେ ଯେ ନିକଟେ ଦୁଃଖ ଦେବ। ଉରୁଲୋଚନ ବାହୁମାନ ବାମ ମୋ ସ୍ଫୁରେ ଘନ ଘନ। ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି। ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦାରି। କରନ୍ତି ଭୟଙ୍କର ନାଦ ଏସେ ସୂଚକ ପରମାଦ। କୁକୁର ମୋର ମୁଖେ ଚାହିଁ ନିର୍ଭୟେ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋଚେ ଚାହାନ୍ତି ଅଶ୍ରୁନେତେ। ଯମର ଦୂତ ପ୍ରାୟ ଆସି ଉଲକ ମୋର ଆଗେ ବସି। ଶବଦେ କମ୍ପାଏ ମେଦିନୀ ମୋର ଚାହନ୍ତେ ନୋହେ ତୁନି। ପ୍ରତି ଉଲ୍ଲୁକ ମୁଖ୍ୟ ରାବେ ରାବଇ ଭୟଙ୍କର ଭାବେ। ଏହାଙ୍କ ରବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଦେଖ ଏ ଦ୍ରୁମ ଦିଶ ଦିଗ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି। ନିର୍ମେଘ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘ ଆମିଷ ଗନ୍ଧ ସର୍ବଦିଗ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଦ୍ଧ। ଦିଗେ ଦିଶନ୍ତି ଭୂତ ଗଣେ ଯେନେ ପୂରିତ ଅଗ୍ନିବାଣେ। କ୍ରୋଧିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ଜନ୍ତୁକ ମନେ ସେଇ ମତେ ଅଦ୍ଭୁତ ସ୍ଫୁରିଲା ଜଗତେ। ଅନେକ ଲିବେ ଘୃତ ଧାରେ କଳିକି ପ୍ରବେଶ ସଂସାରେ। ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ। ତୃଣ ନ ଚାରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରୁହେ ଦୁଃଖେ। ହରଷେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମମାନ, ନଗର ଆବର ଉଦ୍ୟାନ, ବନ ଆଶ୍ରମେ ଯେତେ ଜନେ, ମୁହିଁ ଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ, ଚଳଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା, ଅବନ୍ତୀ କେମନ୍ତେ ଦିଶିଲା। ସୂତ ଉବାଚ। ଏମନ୍ତ କହୁ ଭୀମ ଆଗେ, ଧର୍ମନନ୍ଦନ ଉଦ୍ବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହ ବ୍ୟାପିଛି ଘାମ ଝାଳ। ଅର୍ଜୁନ ଦେଖି ଧର୍ମସୁତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର, ବାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନର ହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନାନା ନା ସମସ୍ତେ। ଯାଦବ ବଂଶ ଯେ ସପତେ, ସୁର ମୋହର ମାତା ମୋହ, ସେ ଭଲେ ଅଛନ୍ତି କି କୁହ। ମାତୁଳ ଅକ୍ରୂରର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ନାରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ସାରଣ, ଏ ଆଦି ମାତୁଳ ନନ୍ଦନ। ଶ୍ୟାମ୍ବ ସାତକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ, ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ, ଅତି ଗମ୍ଭୀର ମହାଯୋଧ। ସୁଷେଣ ସୁମିତ୍ର ସହିତେ, ଭଲେ କି ଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ, ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଚର ଯେତେ, ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ, ଉଦ୍ଧବ ମନ୍ତ୍ରୀର ସହିତେ। ରାମ ଗୋବିନ୍ଦ ଭୁଜାସିତେ, ସର୍ବେ ଅଛନ୍ତି କି ସୁଖେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି, ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ, ବ୍ରାହ୍ମଣ ଭକ୍ତ ସେ ବତ୍ସଳ, ବନ୍ଧୁବାନ୍ଧବ ତୁଲେ ବସି, ସୁଧର୍ମା ମଧ୍ୟେ ଭ୍ରମରାଶି। ଲୋକେ ମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ, ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରା କରି, ଯାଦବେ ବିଷ୍ଣୁ ତେଜ ଧରି, ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ସତ୍ୟରେ ଛଳେ ଇନ୍ଦ୍ର ଜିଣି, ନନ୍ଦନ ମନୁ ଚକ୍ରପାଣି, ଲୀଳାରେ ଜିଣି ଶିବନାଥ, ବଳେ ଉପାଡ଼ି ପାରିଜାତ। ଯାହା ବିଳାସେ ଇନ୍ଦ୍ର ନାରୀ, ସେ ପୁଷ୍ପ ବିଷ୍ଣୁ ତେଜ ହରି। ସହସ୍ର ଶାଖା ପରିମାଣି, ନାରୀଙ୍କି ଦେଖେ ଚକ୍ରପାଣି। ଯାହାର ଭୂତ ଦଣ୍ଡ ବଳେ, ଯାଦୁ ପବିତ୍ର ମହି ତଳେ, ନିର୍ଭୟ ଜଗତ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି। ହେ ତାତ, ହେ ବାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହିତ କାର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବା କଲା? ଚିତ୍ତ ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବା ଦିଶୁଛି ମଳିନା। କେବେ ବଚନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥି ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କି ଅବା ନ ଦେଲୁ? ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୌର ଦୁଃଖୀ, ରୋଗ ପୀଡ଼ିତ ଯେ ରୋଗନ୍ତି, ଯେ ଅବା ଶରଣ ପଶନ୍ତି, ଏହାଙ୍କୁ ଦୟାବା ନ କରୁ, ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟ କଲୁ ଦୁର୍ଭାଗମନ, କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ? ବାଳକ ବୁଧ ନ ଭୁଞ୍ଜଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତେ ଦିଶିଲୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ କେବେ ନ ଘଟେ ମୁଁ ମଣେ। ହରିଚରିତ ସାଧ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାୟାಂ ସଂହିତାୟାಂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମନିରପି ଭ୍ରମ ଯଦି ସୁଦମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ।